ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଟେଷ୍ଟି ଆଉ ହେଲ୍ଦି ସଜନା ଶାଗର ତରକାରୀ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ସେୟା କରିବା ଦ୍ୱାରା ଆପଣ ଆମର ସବୁ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଆଗେ କରେଇରେ ତେଲ ଗରମ କରିନେଲେ, ସେଇଥିରେ ଅଳ୍ପ କିଛି ବଡ଼ିକୁ ଆଗେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଭାଜି ନେବା। ଏଠି ମୁଁ କଖାରୁ ବଡ଼ିକୁ ୟୁଜ୍ କରିଛି, ଆପଣ ଚାହିଁଲେ ଫୁଲ ବଡ଼ିକୁ ୟୁଜ୍ କରିପାରିବେ। ତ ବଡ଼ିର କଲର୍ ଏଠି ଦେଖିପାରୁଥିବେ ଚେଞ୍ଜ ହେଇଗଲାଣି। ତ ବଡ଼ିକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ଆଉ ଥରେ ଆଉ ଟିକେ ତେଲ ଗରମ କରିନେବା। ସେଇଥିରେ ଏବେ ଅଳ୍ପ ସୋରିଷକୁ ପକାଇଦେଲେ। ସୋରିଷ ନ ଫୁଟିବା ପାଇଁ ତାକୁ ଘୋଡ଼େଇ ଦେବା। ଏଠି ସୋରିଷ ଭଲସେ ଫୁଟିଗଲା, ତାପରେ ଅଳ୍ପ ଜିରା ପକାଇଦେଲେ ଆଉ କିଛି ଶୁଖିଲା ଲଙ୍କା ପକାଇଦେଲେ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏଠି ଏବେ ପିଆଜକୁ କାଟି ରଖିଛେ, ତାକୁ ଆଡ଼୍ କରିଦେଲେ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ୟୁଜ୍ କରିଛି। ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଏଠି ପିଆଜ ଭଲସେ ଫ୍ରାଏ ହେଇଗଲାଣି। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ଏଥିରେ ଗୋଟେ ମସଲା ପକାଇବା। ଏଠି ମୁଁ ଅଦା, ରସୁଣ, ସୋରିଷ ଆଉ ଅଳ୍ପ ଜିରା ପକାଇ ଗୋଟେ ମସଲା ପ୍ରସ୍ତୁତ କରିନେଇଛି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କାକୁ ବି ବ୍ୟବହାର କରିପାରିବେ, କିନ୍ତୁ ସେଇଟା ପକାଇଲେ ଅଧିକା ରାଗ ହେଇଯିବ, ତ ମୁଁ ଶୁଖିଲା ଲଙ୍କା ଏଠି ପକାଇନି। ଏଇ ମସଲାକୁ ଏବେ କରେଇରେ ଆଡ଼୍ କରିବା ପରେ ଆକୁ ବି ଆମେ ଲୋ ଫ୍ଲେମ୍ରେ ଭାଜି ନେବା, ଯେମିତିକି ଆର ରନେସ୍ ପଳେଇବ। ତ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଆପଣ ମସଲାକୁ ବାରମ୍ବାର ଘାଣ୍ଟି ନିଅନ୍ତୁ, ନହେଲେ ମସଲା ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଛି। ଯେହେତୁ ଏଥିରେ ସୋରିଷ ପଡ଼ିଛି, ତ ଏଇଟା ଟିକେ ଷ୍ଟିକି ହେଇଥାଏ। ତ ଏଇଠି ମସଲା ଭଲସେ ଫ୍ରାଏ ହେଇଗଲାଣି। ଏଇଟା ବହୁତ ହିଁ ଗୋଟେ ସହଜ ଆଉ ହେଲ୍ଦି ରେସିପି, ବହୁତ କମ୍ ଜିନିଷରେ ରେସିପିଟି ହେଇଯାଇଥାଏ। ତ ଏଇଠି ମସଲା ଭଲସେ ଭାଜି ହେବା ପରେ ଆମେ ସେଇଥିରେ ଅଳ୍ପ ହଳଦୀ ପାଉଡ଼ର ଆଡ଼୍ କରିଦେଲେ ଆଉ ଅଳ୍ପ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲେ। ଏବେ ସେଇଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏସବୁକୁ ଏବେ ପାଣିରେ ଭଲସେ ମିକ୍ସ କରିନେବା। ରେସିପି ଭଲ ଲାଗିଥିଲେ ଆପଣ ଜଲ୍ଦି ସେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ଅଳ୍ପ କଖାରୁ ଆଉ ବାଇଗଣକୁ କାଟି ରଖିଛି। ଆପଣ ନିଜ ପସନ୍ଦ ଅନୁସାରେ ଆଉ କିଛି ଭେଜିଟେବୁଲକୁ ବି ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଆଗରୁ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣି ପକାଇଥିଲେ, ଆଉ ହାଫ୍ ଗ୍ଲାସ୍ ପାଣି ଏଥିରେ ପକାଇଦେଲେ, କାହିଁକିନା ଏଠି ଭେଜିଟେବୁଲ୍ ବି ଭଲସେ ସିଝିବ। ତାପରେ ଆମେ ଶାଗକୁ ଆଡ଼୍ କରିବା। ଏବେ ଆକୁ କଭର୍ କରି 5 ମିନିଟ୍ ଯାଏଁ ଭଲସେ ଫୁଟେଇ ନେବା। ଏଠି ପରିବା ପାଖାପାଖି ସିଝି ଆସିଲାଣି। ତ ପରିବାକୁ ଆଉ ଅଧିକା ସିଝେଇବେନି, କାହିଁକିନା ଶାଗ ବି ଏଥିରେ ପକାଇବାର ଅଛି। ତ ଏବେ ଏଠି ଆମେ ସଜନା ଶାଗକୁ ଆଡ଼୍ କରିଦେଲେ। ଶାଗକୁ ଭଲସେ ବାଛିକି ତାକୁ ଧୋଇ ନେଇଛେ, ତାପରେ ଏଥିରେ ପକାଇଛେ। ତାପରେ ଏଥିରେ ଭଜା ହେଇଥିବା ବଡ଼ିକୁ ବି ପକାଇଦେଲେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଏଠି ଆମେ ଆଗରୁ ଲୁଣ ପକାଇ ଦେଇଛେ, ତ ଲୁଣକୁ ଆପଣ ଚାଖିକି ଦରକାର ଥିଲେ ଆଉ ଆଡ଼୍ କରିପାରିବେ। ଏବେ ଆକୁ କଭର୍ କରି ଶାଗ ପୁରା ସଫ୍ଟ ହେବା ଯାଏଁ କୁକ୍ କରିନେବା। ମୁଁ ମଝିରେ ଆଉଥରେ ପୁଣି ଅଳ୍ପ ପାଣି ଆଡ଼୍ କରିଥିଲି। ମଝିରେ ବି ଆପଣ ଚେକ୍ କରୁଥିବେ, ଯେମିତିକି ପାଣି ପୁରା କମ୍ ନ ହୋଇଯାଏ, ନହେଲେ ଶାଗ ଭଲସେ ସିଝିବନି। ତ ଏଇଠି ଶାଗ ପୁରା ପ୍ରସ୍ତୁତ ହେଇଯାଇଛି। ଏଇଟା ଗୋଟେ ବହୁତ ହି ହେଲ୍ଦି ଡିସ୍। ତ ଆପଣମାନେ ଏଇଭଳିଆ ଡିଶ୍କୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣ ଏଇ ସଜନା ଶାଗ ତରକାରୀକୁ ଭାତ ବା ପଖାଳ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଆପଣ ଭିଡ଼ିଓରେ ଦେଖାଯାଇଥିବା ସବୁ ଷ୍ଟେପ୍କୁ ଫଲୋ କରି ଶାଗ ତରକାରୀଟିକୁ ପ୍ରସ୍ତୁତ କରନ୍ତୁ। ଆଉ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ତାହା ଆମକୁ କମେଣ୍ଟ କରି ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳିଆ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ଦେଖିବା ପାଇଁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଏଇଠି ଭିଡ଼ିଓକୁ ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ଧନ୍ୟବାଦ।